କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ଗୋରୁପୁଟ ଗ୍ରାମ ନିକଟସ୍ଥ ପାହାଡ଼ରେ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାରରେ ଲାଗି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। ଆଜି ଅପରାହ୍ନରେ ଗେରୁପୁଟ ଗ୍ରାମର ବଳରାମ ଗୋଲେଲ ଓ ତାର ସ୍ତ୍ରୀ ବଲା ଗୋଲେଲ ଗାଁ ନିକଟରେ ଥିବା କୋପଲିକୁ କାଠ ଆଣିବା ପାଇଁ ଯାଇଥିଲେ। ସେଠାରେ ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଲାଗି ସେଠାରେ ମୃତ୍ୟୁବରଣ କରିଥିଲେ। ବହୁ ସମୟ ପର୍ଯ୍ୟନ୍ତ ସେମାନେ ଘରକୁ ନ ଫେରିବାରୁ ପରିବାର ସହିତ ଗ୍ରାମବାସୀ ଖୋଜିବା ପାଇଁ ବାହାରିଥିଲେ। ଖୋଜାଖୋଜି ସମୟରେ ଦୁଇ ସ୍ୱାମୀ ସ୍ତ୍ରୀ ବିଦ୍ୟୁତ୍ ତାର ଲାଗି ସେଠାରେ ମୃତ୍ୟୁ ହୋଇଥିବା ସଙ୍ଗେ ସଙ୍ଗେ ନନ୍ଦପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ରାତି ଅଧରେ ଘଟଣାସ୍ଥଳରେ ପହଞ୍ଚି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରି ଦୁଇ ମୃତଦେହକୁ ପରିବାର ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ବାରହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଦୁଇ ନିରୀହ ଜୀବନ ଅକାଳରେ ଚାଲିଯାଇଥିବା ବେଳେ ଏପରି କାର୍ଯ୍ୟରେ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଅଞ୍ଚଳରେ ଏପରି ବାରମ୍ବାର ବିଦ୍ୟୁତ୍ ତାର ସଂସ୍ପର୍ଶରେ ଅନେକ ଲୋକଙ୍କ ନିରୀହ ଜୀବନ ଯାଉଥିବା ବେଳେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏଥିପ୍ରତି ବନ ବିଭାଗ, ପୋଲିସ ଦୃଷ୍ଟି ଦେବା ସହ ଆବଶ୍ୟକ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ କେବେ ମୃତ ବଳରାମଙ୍କ କୁନି ଝିଅ 7 ବର୍ଷର ରହିଛି ସରକାରଙ୍କ ସହାୟତା ପାଇଁ ଅପେକ୍ଷା।
ଆସ ଭାଇ।
ବକ୍ତରାମ ବୁରୁଡ଼ି।
କ'ଣ କେମିତି ଆଜି ଥାନା ସାମ୍ନାରେ ଲୋକ ଗହଳି ରହୁଛ? କ'ଣ ଘଟଣା ଘଟିଛି? କ'ଣ ଆପଣ ଏଠି ଜାଣିକି ଆସିଲେ? କ'ଣ ଘଟଣା ଘଟିଛି?
ଘଟଣା ଜାଣିବା ମାନେ ଆମେ ଖାଲି ତ ଶୁଣିଲୁ ଯେ କରେଣ୍ଟ ତାରରେ ଯେଉଁ ଗେରୁପୁଟ ଜଙ୍ଗଲ ଉପରେ ତାର ଲାଗିଥିଲା, ଖରୁ ବା ଜଙ୍ଗଲର ବାରିଆ ପଶୁକୁ ମାରିକିରି ଖାଇବା ପାଇଁ ବୋଲି ସେମାନେ କରେଣ୍ଟ ସଂଯୋଗ କରିଥିଲେ। ଏଇଟା ତ ପ୍ରାୟ ଆଗରୁ ଚାଲିକିରି ଆସିଛି, କିଛି ଗୁରୁତ୍ୱ ନେଇନାହାନ୍ତି ସେମାନେ, ଫରେଷ୍ଟ ବାଲା କି କରେଣ୍ଟ ବାଲା ବି।
ପ୍ରତିବର୍ଷ ଏମିତି ଚାଲୁଛି?
ଚାଲୁଛି। ଲୋକଙ୍କର ଜୀବନ ଯାଇଛି, କିନ୍ତୁ କୌଣସି ବର୍ତ୍ତମାନ ଜୀବନ ଯାଇଛି, ୟା ପୂର୍ବରୁ ବି ଜୀବନ ଅନେକ ଲୋକଙ୍କର ଯାଇଛି, କିନ୍ତୁ କୌଣସି ଏ ଉପରେ ଗୁରୁତ୍ୱ ଦିଆଯାଇ ନାହିଁ। ସେଥିରେ ତ ଜଣକୁ ଅଣା ହେଇଛି, ଆଉ ତାର ସହିତ ଆଉ ସେ ଗାଁ ଲୋକ ବୋଧେ ଆହୁରି କିଏ ଅଛନ୍ତି, ସେଟା ଥାନା ବାଲା ଇନକ୍ୱାରି କଲେ ଜାଣିପାରିବେ କି ସେମିତି କିଛି। ଯାକୁ ବି ଥାନାରେ ଅଣା ହେଇଛି, ସେ ତାଙ୍କେ ମଧ୍ୟ କୌଣସି ପ୍ରକାର ତଦନ୍ତ ସାପେକ୍ଷ କରାଯାଇ ନାହିଁ। ତ ହେଲେ ଆଉ ଅନ୍ୟମାନେ ବି ତାଙ୍କ ସହିତ ଦୋଷୀ ବାହାରିବେ ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ଡେଡ୍ ବଡ଼ିଟା ମେଡ଼ିକାଲରେ ଅଛି, ସେଇଟା ପୋଲିସ ବାଲା ହଁ ଯାଇଥିଲେ।
ପୋଲିସ ବାଲା ଉଠାଏ? ମରିଥିବା ଲୋକ ବି ପୋଲିସ ବାଲା ନେଇକି ଆସିଲେ?
ହଁ।
ଗାଁ ଲୋକ ଥିଲେ ନା ତମ ଗାଁ ଲୋକ?
ଗାଁ ଲୋକ ଥିଲେ ପ୍ରାୟ।
ଡେଡ୍ ବଡି କିଏ ଛୁଇଁ ନାହାନ୍ତି?
ପୋଲିସ ବାଲା ଏମିତି ଉଠାଇକିରି ଆଣିଲେ ଆଉ।
ଆମେ ଯାଇଥିଲୁ କାଲି ଭଲିବଲ ଖେଳ ପାଇଁ ଯାଇଥିଲୁ ଆଜ୍ଞା।
ଆମେ 4 ଜଣ ଯାଇଥିଲୁ ପିଲାମାନେ। ସେଠି ଗାଡ଼ି ଛାଡ଼ିଥିଲେ, ସେଠି ଗାଡ଼ି ଛାଡ଼ିଥିଲେ। ଆମେ ଆମର ଭାଇ ସେଟା ଦେଖିଲୁ, ତାକୁ ହର୍ନ ମାରିଲୁ, ହର୍ନ ମାରିଲୁ ଆର୍ ତାକୁ ଫୋନ୍ କଲୁ, ତାକୁ କଲ୍ କଲୁ, ତାକୁ ଡାକିଲୁ। ଗୋଟେ 15 ମିନିଟ୍ ହବ ଆର୍ ସେଠି ଧୂଆଁ ବାହାରୁଥିଲା। ଆମେ ଲାଟା ବୁଟା ପୋଡ଼ାଉଥିବେ ବୋଲା ପୁରା 5ଟା ଅଧେ ନା 6ଟା ହେଇଥିବ, ଆମେ ସେଟା ଖିଆଲ ହେଲୁନି।
5ଟା ଅଧେ।
ହେଇଗଲା। ତାପରେ ଆଇଲୁ, ଏଠି ଥିଲୁ, ଆରେ ଆଇଲୁ ଥିଲୁ ଘରେ ଆଇଲୁ। ତାପରେ ଘରେ ଆମର ଗୋବର୍ଦ୍ଧନ ଦାଦିକୁ ଫୋନ୍ କଲେ। ଫୋନ୍ କଲାରୁ ନାଇଁ ବାବୁ ଘରେ ଆସିନାହିଁ, ନାଇଁ ନନ୍ଦପୁର ଆସିନାହିଁ। ଆମେ ନନ୍ଦପୁର ଯିବ, ଆମର ଗାଁରେ ଆଇବ, ଆମେ ସେ ଜାଣିପାରିଲୁ ନାହିଁ। ଆମର ଗୋବର୍ଦ୍ଧନ ଦାଦି କହିଲା କି ଯାରେ ବାବୁ ଏଠି ଆମର ଇଏ ସିକ୍ୟୁରିଟି ଗାର୍ଡ଼ ଅଛି, ଏ ପାଣି ଟାଙ୍କିରେ ଅଛି, ଯା ଟିକେ କାର୍ ଅଛି କି ନାଇଁ ଦେଖିବା ବୋଲା ପାଇଁ ଏ ଗଲା, କାର୍ ଦେବା ପାଇଁ ଗଲା, କାର୍ ଦେବା ପାଇଁ ଗଲା, କାର୍ ଅଛି, କାର୍ ଅଛି। ହେଲେ ଆମେ ଯାଇକିନା ଗଲୁ। ଆରେ ଗଲାକୁ ସେଠି କରେଣ୍ଟ ସର୍ଟ ଲଗାଇଥିଲା ଆଜ୍ଞା। ସେଇଟା ମୁଇଁ କହିପାରିବିନି କିଏ ଲଗାଇଥିଲେ। ମୁଇଁ ସେଇଟା ଗାଁର ଲୋକ କହିପାରେ, ମୁଇଁ ତ ଛୋଟ ପିଲା, ମୁଇଁ ତ କିଛିଟା ଜାଣିଛି ସେଇଟା।
ଗାଁର ଲୋକ କି ଅନ୍ୟ ଗାଁର ଲୋକ?
ସେଇଟା ବଡ଼ ବଡ଼ ଲୋକ କୁହନ୍ତୁ, ମୁଇଁ ସେ ବିଷୟରେ କିଛି ଜାଣି ଆଜ୍ଞା। ଗାଁର ଲୋକ କିଛିଟା ଭାବିବେ ସେଇଟା ମୁଁ ଏକଲା ଦଣ୍ଡ ମିଳିବା ଦରକାର ନାହିଁ, ଆହୁରି କି ପାଇଁ ଦରକାର ନାହିଁ।
ମୋ ନାଁ ଗୋପୀ ଗାଲେଲ, ତାଙ୍କର ନାଁ ଥିଲା ବଳରାମ ଗାଲେଲ, ତାଙ୍କର ସ୍ତ୍ରୀଙ୍କ ନାଁ ଥିଲା ବୋଲା ଗାଲେଲ। ଆଉ ଯାଇଥିଲେ ତାଙ୍କେ କାଲି କାଠ ଆଣିବା ପାଇଁ ଜଙ୍ଗଲରେ, ତାଙ୍କର ଦୋକାନ ଅଛି କି ନାଇଁ, ଦୋକାନ ପାଇଁ କାଠ ଆଣିବାକୁ ଯାଇଥିଲେ। ହେଲେ ଯାଇକିନି ସେପଟେ କରେଣ୍ଟ ଲଗେଇ ଦେଇଥିଲେ ଜଙ୍ଗଲରେ, ତାଙ୍କେ କାଠ କାଟୁଥିଲେ। ଦିନ ବେଲା ଏକା 7ଟା କେତେରେ ପୁଣି ସେଟା ହେଲା ସେମିତି। ଆମେ ମାତ୍ର ଦେଖିଲୁ 5ଟା କେତେରେ ବୋଲ ସେପଟେ ଯାଇକିନା ଆସୁଥିଲୁ, ବଲି ଖେଲିକିନା ଆସୁଥିଲୁ। ଆରେ ଆର୍ କ'ଣ କହିବି, ତାର 6-7 ବର୍ଷ ଅଛି, 7 ମାସ ହେଲେ 7 ହବ ଏବେ। ଦୋଷୀ ଦଣ୍ଡ ପାଇବା ଦରକାର, ଝିଅ ନ୍ୟାୟ ପାଇବା ଦରକାର।
ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।